ଗୁଡ୍ ମର୍ଣ୍ଣିଂ, ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିକା ଦିନଟା ସୋମବାର, ଆଉ ବାବୁ ଇହାଦେ ସ୍କୁଲ ଯିବା, ସ୍କୁଲ ବାହାରିଲାନ। ଆଉ ସ୍କୁଲ ତାହାକେ ଫାଷ୍ଟ ଟିକେ ସ୍କୁଲ ବଟେଇ ଦେସି, ପୁରା ରେଡ଼ି ହେଲାନ। ଇଟା ଯେନ୍ ଲେସୁନ୍ ଫଟକା ନି ଆସି କେଁ, ହେଟା ଧରିଛେ ଇଟା, ଆର୍ ଗୁଟେ ଗୁଟେ ଫଟଉଛେ। ସ୍କୁଲ ଗଲା ବେଲେ ମାଗସି, ଦିଅ ଯେ ବାଟେ ଫଟେଇଥିଲ୍ ଯିମି ବୋଲି। କଦଲୀ ବାହାର କରିଛେଁ ଏଇଟା, କଞ୍ଚା କଦଲୀ। କଞ୍ଚା କଦଲୀ ଏଇଟା କାଟ୍ମି, ଇହାଦେ ଭଜା କର୍ମି। ଆଉ ଇଆଡ଼େ ଯେ ମୁଇଁ ଫୁଲକୋବି ଆଉ ଆଲୁ ଇଟା କାଟିକରି ରଖିଛେଁ, ଇଟା ଧୁଇ ଦେଇଛେଁ। ଆଉ ଏଥିରେ ଯେନ୍ ଫୁଲକୋବି ଶାଗ୍ ନାଇଁ ଥିସି କେଁ, ହେଟାକେ ବି ଏଥି ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ମେଥି ଶାଗ୍ ଦୁଇଟା ବାହାର କରିଛେଁ। ଆଲୁ ଫୁଲକୋବି ଭଜା ଯେନ୍ କର୍ମି, ମେଥି ଶାଗ୍ ବି ଟିକେ ପକାମି, ବଢ଼ିଆ ଲାଗ୍ସି ଫୁଲକୋବିରେ ମେଥି ଶାଗ୍ ଟିକେ ଦେବେ ବେଲେ। ଆଉ କଦଲୀ ଭଜା, ଭାତ, ଡାଲ୍ କର୍ମି।
ଆଜି ଯେନ୍ ଇଏ ମୁଇଁ ଆପଣମାନଙ୍କୁ
ଯେନ୍ମାନେ ପଚରଉଥିଲେ, ଏଇଟା ତ ଅଲଗା ଘରଟେ ଦେଖଉଛ, ଆଗରୁ ଅଲଗା ଭିଡ଼ିଓରେ ଆଗରୁ ଅଲଗା ଘର ଦେଖଉଥିଲ, ତ କହେମି ଆପଣମାନଙ୍କୁ, ଏତେ ଜଲ୍ଦି ଜଲ୍ଦିରେ ସବୁ କଲା ବେଲକେ କିନି ମୁଇଁ ବି ଆପଣମାନଙ୍କର୍ ସାଙ୍ଗେ କିଛି ଆଉ ସେୟାର କରି ନି ପାରି, ନି ବି କହି। ଆଉ ହେଥିର୍ ଲାଗି ଭିଡ଼ିଓ ମାନେ ଟିକେ ମୋର୍ ସବୁ ଲେଟ୍ରେ ଇହାଦେ ଆସୁଛେ, 2 ଦିନ, 4 ଦିନ, 5 ଦିନ, 6 ଦିନ ଗୋଟେ। ମୁଇଁ ତ ଫାର୍ଷ୍ଟ ଯେନ୍ ହେଟା 6 ଦିନ ପରେ ଯେ ମୋର୍ ବ୍ଲଗ୍ ଆସିଥିଲା। ଏତ୍କି ତାର୍ ମାନେ ହରବରରେ ସବୁ ରଖା ଥୁଆ କଲା ବେଲକେ ଆମେ ଘର୍ ଚେଞ୍ଜ କରିଛୁଁ। ଯେନ୍ ଘରେ ଆଗରୁ ନି ରହୁଥିଲୁ କେଁ, ସେନେ ଇହାଦେ ନାଇଁନ, ଆମେ ଘର୍ ଚେଞ୍ଜ କରିଛୁଁ। ଆଉ ଇନେ ଆସିକରି ଫିର୍ ସବୁ ରଖା ଥୁଆ କଲା ବେଲକେ ଏତେ ହରବରରେ ସବୁ ନି କହୁନ, ସବୁ ସେଟିଂ କରିଛୁଁ, ଏତ୍କି ସାମାନ ସେନୁ ପେକିଂ। ଇନକେ ଆସିକରି ଫେର୍ ସବୁ ଜିନିଷ୍ ରଖା ଥୁଆ କଲା ବେଲକେ କାଣା କହେମି, ମୋର୍ ତ ଦୁଇ ଗୋଡ଼ାରୁ ବିଲକୁଲ ଆଉ କାମ୍ ନି ଦଉଥିନ। ଆଉ ଆଜ୍ଞା ଆଉ ମୁଇଁ ନ ଖାଲି ଭାବୁନ୍, ଆଜ୍ଞା 2 ଦିନ ଛୁଟିରେ ଆଇଲେ, 2 ଦିନ ପେକିଂ ଟିକେ କରି କୁରା ଲାଗଲେ, ଇନେ ରଖି ଥୋଇଦେଲେ, ଫେର୍ ପଲାଲେ। ଆଉ ସବୁ ମୁଇଁ ଏକ୍ଲା ହିଁ ଛୁଆକେ ଦେଖି ଦେଖି କଲା ବେଲେ ମତେ ଏତେ ଭିଡ଼୍ ପଡ଼ିଗଲା ନି କହୁନ। ପୁରା ଗୁଟେ ହପ୍ତା ତାର୍ ମାନେ ସବୁ ରଖା ଥୁଆ କରିଛେଁ। ଆଉ ହେଟା ହିଁ ପଚରୁଥିଲେ, ବାକି ମୁଇଁ କିଛି ତାର୍ ମାନେ ବତେଇ ନି ପାରୁଥାଇ। ଆମେ ଦେଖୁନ୍, କମେଣ୍ଟ ବକ୍ସରେ ସବୁ କେତେ ଲେଖ୍ବେ, କେତେ ବତାବେ, ତ ମୁଇଁ ଭାବୁଥିଲି ଦିନେ ଆପଣମାନଙ୍କୁ କହେମି ନ, ଭିଡ଼ିଓରେ ସବୁ କହେମି ନ, ବ୍ଲଗ୍ ଯେନ୍ଟା ଆସ୍ବା ଜଣାମି ଭାବୁଥିଲି। ତ ଇହାଦେ ଇଟା ଦେଖୁନ୍, ଆମର୍ ରନ୍ଧାବଢ଼ା ସବୁ ସରିଲା ଆଉ ଖାନା ପିନା ବି ସବୁ ସରିଗଲା। ଆଉ ବାସନ କୁସନ ପୁରା ଗୋଟେ ଡଲା ପକେଇ ଦେଇଥିଲି। ଜଳଖିଆ ପତର ଖାଇଲାଟା ଇହାଦେଟା ସବୁ ମାଜି ମୁଜା କରି ଏଇଟା ଗୋଟେ ଡଲା ମାଜଲି। ଆଉ ଏଇଟା ଯେନିକି ଆମେ ଯେନ୍ ଘରକେ ଆଇଲୁ, ହେଦିନେ ଡବା ଠବା ସବୁ ଯେତେ ପଡ଼ିଥିଲା ବାହାରେ, ପୁରା ଏଇଟା ଗୋଟେ ହପ୍ତା ପଡ଼ିଥିଲା ବାହାରେ, ପାଏନ୍ ଦେଇ ଦେଇ କରି ମୁଇଁ ନିକା ବତରେଇ ଦେଇଥିଲି। ଆଉ ଆଜି ଏଇଟା ସବୁ ଆଣିଲି, ଏଇଟା ବି ମାଜି ମୁଜା କରି ରଖିଦେଲି। ଆଜ୍ଞା ଯେଟା ମୋର୍ ହେଲ୍ପ କର୍ମି ବୋଇଲେ, ଯାହା କାମଟେ କରିଛନ୍ ଯେ ନି କହୁନ। ଇ ଡବା ମାନଙ୍କର୍ ଖାପନି ମାନେ ନି, ଏଇଟା ଯେନ୍ ଦେଖଉଛେଁ ଦେଖୁନ୍, ଏଇଟା କିନି କେନ୍ କେନ୍ ଡବା ମାନେ ସବୁ ମୋର୍ ଫିକି ଫୁକା ଦେଇଛନ୍ ଆର୍ ଖାପନି ମାନଙ୍କୁ ପକେଇ ଦେଇଛନ୍। ଇ ତାର୍ ମୁଇଁ କାଁ କର୍ମି କହୁନ୍, ଡବା ନିନ ତାର୍ ସେ ଖାପନି ମାନେ ଥିଲେ ହେନ୍ତା କାମ୍ ମାନେ କେତେଟା ହେଇଛେ। ଆଉ ଏଇଟା ଯେ ଦେଖୁନ୍, ମୁଇଁ ଇହାଦେ ପୁଛି ପୁଛା ଦେଲି। ଆଉ କିଚେନ୍ରୁ ଆସ୍ଲା ବେଲେ ବାବୁର୍ କାମ୍ ଦେଖୁନ୍। ଇଟା ମୋବାଇଲ୍ ଲଗେଇ ଦେଇଥାଏଁ, ଦେଖୁଥା ଟିକେ ମଜାମଜି କର୍ମି ବୋଇଲି ଯେ ଆଇଲା ବେଲ୍କେ ନଡ଼ିଆ ଗୋଟେ ଧରିଥିଲା। ତ ନଡ଼ିଆ ଏଇଟା ଖାଇକରି କୁରକୁରି କୁରକୁରି ଖଟ ସାରା ପକେଇଛି। ଆଜି ଯେଇଟା ମୁଇଁ ବେଡ଼ସିଟ୍ କିନି ସକାଲୁ ଅଲଗା ବେଡ଼ସିଟ୍ ଇଟା ମୁଇଁ ପକେଇଥିଲି ଖଟେ। ନଡ଼ିଆ ଏଇଟା ଦେଖୁନ୍ କୁରକୁରି ଦେଇଛି। ଆଉ ଗୋଟେ କାଣା ପେଠା ଗୋଟେ ବି ଆନିଥିଲା, ମାଗିଥିଲା ମନୁଟା ଗୋଟେ ପେଠା ଧରିଥିଲା। ତ ଏଇଟା ସବୁ ମୁଇଁ ଗୁଟେ ଠାନେ କରୁଥିଲି ଆଉ ଫିର୍ ଇନୁ ନେଇଯିମି, ଫିର୍ କେତେ ତଲେ ପକାମି, ଫିର୍ ମାଡ଼ି ହେବା ସବୁଆଡ଼େ। ତ ଏନ୍ତା କାମ ମାନେ ସବୁ ତାର୍ ଚାଲିଥିସି।
ଇହାଦେ ସେଓ।
ଆଉ ଇହାଦେ ମତେ ବେଲା ମମି ଫିର୍ ଆପଲ୍ଟେ ଆନିଦିଅ ବେଲା, ତ ଏଇଟା ଫିର୍ ଚାଞ୍ଚି କରି ଆନିଦେଲି ତାହାକେ। ଆର୍ ନି ଚାଞ୍ଚି କରି ଦେବ ବେଲେ ଫିର୍ ହେନ୍ତା କୁରକୁରି କରି ସବୁଆଡ଼େ ପକାବା। ବାରିଆଡ଼େ ଟିକେ ଆସିଛେଁ, କପଡ଼ା ଲତା ଶୁଖିଗଲାନ, ଉଲି ଉଲା ସବୁ ନେମି। ବେଶୀ ବେଲ୍ ହେଇଗଲେ ଏବେ ତ ଓସ୍ ପଡ଼ିଯାଉଛେ ଶୀତ ମାସ୍ ଲାଗି।
ଆର୍ କପଡ଼ା ଲତା ଏଇଟା ସବୁ ବାବୁଟା ଚଉତି ଚଉତା କରି, ମୋରଟା ଚଉତି ଚଉତା କରି ରଖି ରୁଖା ଦେଲି। ଏଇଟା ଖଟ୍କେ ଚଢ଼ୁଛେ ଯେ ଖଟ୍ ଭାଙ୍ଗବା କି ନି କହ। ଉପରକେ ସବୁବେଲେ ଚଢ଼ି ଯାଉଥିସି। ଫେର୍ ବେଲା ମମି ବିସ୍କେଟ୍ ଆନିଦିଅ ବେଲା, ଟିକେ ଶୁଇମି ଗା ମୁଇଁ ଇହାଦେ ବୋଇଲି ଯେ, ଟିକେ ଛାଟ୍ ହେସି ବେଟା ବୋଇଲି ଯେ, ଯ ମମି ମତେ ପାଞ୍ଚ ବିସ୍କେଟ୍ ଆନିଦେବ ବୋଇଲା। ଏଇଟା ଇହାଦେ ନି ଶୁଇବା ବେଲେ କିନି ତାର୍ ଗୁଟେ ପରେ ଗୁଟେ ଚାଲିଥିସି ନ।
4 ବାଜଲାନ। ବିସ୍କେଟ୍ ଖାଉଛି ଏଇଟା। ସବୁଦିନ ଏନ୍ତା ହେସି ନ, 3, 3:30, 4, ଆମର ତ ସବୁଦିନ ଏନ୍ତା।
ତ ଇହାଦେ ଇଟା ଟାଇମ୍ ନିକେ 3:30, 4 ହେଇଥିଲାନ। ମୁଇଁ ଟିକେ ଛାଟ୍ ହେମି ବଲି ଇଟା ଆସିଥିଲି ବେଡ଼୍କେ। ବାକି ଇଟା ବି କିନି ନି ଶୁଇ ପାରୁଥାଇ। ବାବୁ କିନି ଗୁଟେ ପରେ ଗୁଟେ ଜିନିଷ୍ ମତେ ଅନେଇ କରୁଥାଏନ, ସବୁ ଜିନିଷ୍ ଟିକେ ଟିକେ ଖାଇକରି ପକେଇ ପକେଇ ଦଉଥାଏ। ଆଉ ଇଟା ଆନିଦିଅ, ଫିର୍ ସେଟା ଆନିଦିଅ। ନି ଶୁଇଲେ ଦିପହରେ ଏନ୍ତା କର୍ସି। ଆଉ ଇଟା ନି ଶୁଇବାର୍ ନ ଏଭେ। ଦିପହରେ ଏନ୍ତା ବସିଥିସୁଁ ଟିକେ। ଆଉ ହେଟା ନ କଥା, ମୋର୍ ଭିଡ଼ିଓ ମାନେ ନିକେ ହେଥିର୍ଲାଗି ଇଟା ସବୁ ଟିକେ ଟିକେ ଲେଟ୍ ଲେଟ୍ରେ ଆସୁଛେ।
ଅଲଗା ଘରଟା ଚେଞ୍ଜ କରିଛୁଁ ଯେ। ଆଉ ଦେଖୁନ୍, ସାମାନ ପତର୍ ତ ହେନ୍ତା ରଖାଥୁଆ କରବାର୍କେ ଯେ ହେଲେ ଆସ୍ବେ ଏକା। ଦୁଇ ତିନି ଜଣ ହେନ୍ତା ଆଜ୍ଞା କହିଥିଲେ ଯେ ଗାଁରୁ ନିକେଁ ଆସିଥିଲେ, ରଖିଥୁଇ ଦେଲେ ଦୁଇ ଜଣ ହେଇକରି। ଆଉ ସାମାନ ପତର୍ ତ ଘରଟା ନିଜେ ହିଁ ରଖାଥୁଆ କରବା, କିଏ କରବା ବେଲେ ମୁଇଁ ଆଜ୍ଞା କେତେ ଦିନେ, ତାର୍ ବାପା ଦିନେ ରହିଲେ ଆଉ ରଖିଥୁଇ ଟିକେ ଇଆଡ଼ୁ ସିଆଡ଼ୁ କରି ଲାଗଲେ। ଫିର୍ ସାମାନ ପତର୍ ଆମେ ପୁରା ସେନୁ 2 ଦିନ ତକ୍ ହେନ୍ତା ଅନାନି ଆରାମରେ କରିଛୁଁ। ସେନଟା ଇନକେ ଆନିଛୁଁ ପୁରା 2 ଦିନ ତକ୍। ପହେଲା ଦିନେ ବଡ଼ ବଡ଼ ସାମାନ ସବୁ ଆନି ଉନା ପକାଲୁ, ଆଉ ତାର୍ ପଛର୍ ଦିନ ଯେନ୍ଟା ଥିଲା ଥାଲ୍ ଫିର୍ ଅନାନିଆ କଲେ। ତାଙ୍କୁ ବି ବିଲକୁଲ ବିଲକୁଲ ଫୁରସତ୍ ନାଇଁ ମିଲି। ଏଥର ଯେନ୍ 2-3 ଦିନ ଲାଗି ଆସିଥିଲେ ଆଉ ଫେର୍ ପଲାଲେ। ଏନ୍ତା ବି ତ ଛୁଟି ନି, ହେନ୍ତା ଦିନେ ନହେଲେ ଛୁଟି ନେଇଥିଲେ, ପଲାଲେ। ମୁଇଁ ଫେର୍ ସବୁ ଏତ୍କି ରଖାଥୁଆ କଲି ଆଉ ସବୁ ଜିନିଷ୍ ରନ୍ଧା ବଢ଼ା ଦେଖିକରି ଇଆଡ଼େ ବାବୁ ଆଉ ଭିଡ଼ିଓକେ କେତେବେଲେ ମୁଇଁ କେନ୍ ବ୍ଲଗ୍ ଦେମି କହନ୍? ଭିଡ଼ିଓ ଫିର୍ ଟାଇମ୍ଟେ ମିଲଲେ ତ, ହେନ୍ତା ତ ବ୍ଲଗ୍ଟେ ଦେଇନି ହୁଏ ନା। ଆଉ ବ୍ଲଗ୍ ଦେବାର୍ ହେତ୍କି ତାର୍ ମାନେ ହେତ୍କି କଡ଼ା ନିସେ କି ହେତ୍କି ଇଜି ବି ନିସେ। ବାକି ତାର୍ ଲାଗି ବି ତ ଟାଇମ୍ଟେ ଦରକାର୍ ବ୍ଲଗ୍ଟେ ଦେମି ବେଲେ। ତ ହେନ୍ତା ଏକା ମୁଇଁ ସବୁ ଟିକେ ସେଟିଂ ଫିଟିଂ ହେଇଯାଉ ଆଉ ଆରାମରେ ଦେମି ନ ବୋଲୁଥିଲି। ଆଉ ଇନକେ ଆସ୍ଲା ଦିନୁ ଦେଖୁନ୍, ଏଇଟା ହେଲାନ 10 ଦିନ, 10 ଦିନ ଉପରେ ହେଲାନ। ଆଉ ସେ ଭିତରେ ମୋର୍ ଦୁଇଟା କି ତିନିଟା ନ ବ୍ଲଗ୍ ଯାଇଛେ। ସବୁ ଦେଖି ଦେଖି କଲା ବେଲକେ ଆର୍ ଡେଲି ଆଉ ଦେଇ ହେବା କେଁ? ତ ଏଇଟା ଦ୍ୱିପହରେ ଯେନ୍ ବାସନ କୁସନ ମାଜିଥିଲି, ଟିକେ ରଖି ରୁଖା ଦେଲି। ଆଉ ଏଇଟା ସନ୍ଧ୍ୟା ଦେବାର୍କେ ଇହାଦେ ପଲେଇ ଆସିଲି। ସନ୍ଧ୍ୟାଟା ଏଇଟା ମୁଇଁ ଦେଇ ସାରିଲି ଏଇନେ। ଆଉ ମୋର୍ ପୂଜା ପୂଜି ଯେନ୍ ଏଇଟା ଭିଡ଼ିଓରେ ଦଉଥିଲି, ହେଟା ଦେଖିକରି ଏକା, ନୂଆ ଏଇଟା ଦେଖିକରି ଏକା କମେଣ୍ଟ ବକ୍ସରେ ଏଇଟା ଆସିଥିଲା। ଆଉ ଏଇଟା ଫେର୍ ଆପଣମାନେ ନି ପଚରାବେ କି ଏ ଘର୍ କାଁ ହେଲା ଯେ ଚେଞ୍ଜ କଲ ବୋଲି। ହେନ୍ତା ତ କେତେ ତାର୍ ମାନେ ଫ୍ରେଣ୍ଡ ରିଲେଟିଭ୍ ମାନେ ଏନ୍ତା ଯେନ୍ମାନେ ପଚରାସନ୍, ଏନ୍ତା କଥାବାର୍ତ୍ତା ହେଇକରି ଜାନିଛନ୍। ଆଉ ସେଟା ବି ନି ପଚରାବେ କି କାଁ ହେଲା ଘର୍ ଚେଞ୍ଜ କଲ। ହେଟା ଫେର୍ କେତେ କହେମି କାଁ ହେଲା ଘର୍ ଚେଞ୍ଜ କଲୁଁ ଯେ। ଆଉ କମେଣ୍ଟ ବକ୍ସରେ କିନି ସବୁ ଜିନିଷ୍ ତାର୍ ମାନେ ଜଣେଇ ନି ହୁଏ। ତ ହେଟା ନ କଥା। ଆଉ ହେନ୍ତା ତାର୍ ମାନେ କିଛି ନି, ଆମ ସୁବିଧା ହିସାବେ ଆମେ ଘର୍ ଚେଞ୍ଜ କରିଛୁଁ। ତ ଆପଣମାନେ ଆଜି କ୍ଲିଅର୍ ହେଇଯାଇଥିବେ, ଆଉ ନି ପଚରାନ କାଁ ଅଲଗା ଜାଗାଟେ ଅଲଗା ଘରଟେ ଇଟା ଫେର୍ ଦେଖଉଛ ବୋଲି। ଆଉ ଏଇଟା ଦେଖୁନ୍, ସନ୍ଧ୍ୟାରେ ନିକେ ଚା କପେ ହେଟା ମୁଇଁ ପିଇଲି। ଆଉ ଏଇଟା ମୁଇଁ ଚିଲା ବନେଇ ଦଉଥିଲି ବାବୁର୍ ଲାଗି। ବାବୁ ଚିଲା ଖାଇବୁ କାଁ ବେଲେ ଯେ ବନେଇ ଦିଅ ବଏଲା। ଆଉ ଟିକେ ଝୁମରିଲା ବାଗିର୍ ହେଇଯାଇଥିଲା ନ ବାବୁ, ସକାଲୁ ଇଟା ଖେଲୁଥାଏ, ଦିପହରେ ନି ଶୁଇନ୍ ଯେ। ତ ମୁଇଁ ସାଙ୍ଗେ ସାଙ୍ଗେ ଇଟା ନିକେଁ ତାର୍ ଲାଗି ଇଟା ଚିଲା ଦୁଇଟା ବନେଇ ଦଉଥିଲି। କେତେ ବଢ଼ିଆ ହେସି ବି, ସସ୍ ସାଙ୍ଗେ ଖାଇବାର୍ ଲାଗି ତ ବଢ଼ିଆ ଲାଗ୍ସି, ଟମାଟୋ ସସ୍ ଟିକେ ଦେଇଦେଲ ବେଲେ। ତ ଏଇଟା ଦୁଇଟା ତାର୍ ଲାଗି ମୁଇଁ ବନେଇ ଦଉଥିଲି ପହେଲା, ପଛେ ରୁଟି ରୁଟା କର୍ମିନ। ଆଉ ଏଇଟା କିଚେନ୍କେ ପଲେଇ ଆଇଲା ଆର୍ ମତେ ପାଇ କରି କରି ବନ ବୋଲୁଥିଲା ଏଇଟା। ଚିଲା କେନ୍ତା ଲାଗ୍ବା ଆମ ଗୋଲୁକେ ଚିଲା?
ଭଲ୍। ସାଦା ଖାବି।
ହୁଁ।
आइडिया, मैं मरवा को धक्का देता हूँ।
କେତେ ବଢ଼ିଆ ହେଇଛେ ଦେଖୁନ୍। ଆଉ ମତେ ବୋଲଛେ ଏଇଟା କାଲି ଟିଫିନରେ ବି ବନେଇଦେବ, ନେଇକରି ଜିମି ବୋଲୁଥିଲା। ଇଟା ନିକେ ଖାଏଲା, ଗୁଟେ ନ ଖାଏଲା, ଦୁଇଟା ବନେଇ ଦେଇଥିଲି ଯେ। ଆଉ ଝୁମରି ଯାଇଥିଲା ନ ବେଲେ ଶୁଇ ପଡ଼ଲା ଏଇଟା। ଆଉ ମୁଇଁ ଇଆଡ଼େ ଏଇଟା ଅଟା ଚଟକିବାର୍କେ ପଲେଇ ଆସ୍ଲି।
ଅଟା ଚଟକି କରି ରୁଟି ବନାମି ଇହାଦେ। ଇଆଡ଼େ ଇଟା ମୁଇଁ ଚା କପ୍ଟେ ଧରିଥେଁ ଆଉ ଏଇଟା ଅଟା ଚଟକୁଥେଁ। ଚା ବନେଇଥିଲି ସନ୍ଧ୍ୟାରେ ଯେ ନିକେଁ, ଚା ଏଇଟା ରହିଯାଇଥିଲା, ତ ଫିର୍ ଟିକେ ଗରମ କରିଦେଲି ଆଉ ଏଇଟା ବସିକରି ପିଉଥେଁ। ଆଉ ଏଇଟା ବସିକରି ନ ବେଲୁଛେଁ, ବସିକରି ବେଲଲେ ଭଲ୍ ଲାଗୁଛେ। ଠିଆ ହେଇକରି ତ ନି ପାରବାର୍, ବିଲକୁଲ ନି ପାରବାର୍। ସେକ୍ସି ତ ଠିଆ ହେଇକରି ତ ସେକ୍ବେ ଏକା, ବେଲେ ବସିକରି ନ ସବୁ କାମଟା ଯେନ୍ଟା ତାର୍ ମାନେ ବସିକରି ହେବାର୍ କାମଟା କିନି ବସିକରି କରିଦେସି। ଆଉ ଏଇଟା ସେକିଦେଲି ଥରେକେ। ଆଉ ରେଡ଼ି ପେନ୍ ଯେନ୍ ନି ହଉଛେ କେଁ, ହେଟା ତ କହିଥିଲି, ବେଲେ ଗରମ ଗରମ ପାନି ଲୁନ୍ ଟିକେ ଦେଇକରି ରାତି ଯେନ୍ ନି କରୁଛେଁ, ହେଥିରେ ଟିକେ ଭଲ୍ ଲାଗ୍ସି, ଟିକେ କାମ୍ ଦଉଛେ ଏନ୍ତା କରିଥିବି ରାତି ବେଲେ। ଆଉ ଏଇଟା ରୁଟି କରା ମୋର୍ ସରିଗଲା। ଆଉ ଆପଣମାନଙ୍କୁ ମୋର୍ ବ୍ଲଗ୍ କେନ୍ତା ଲାଗ୍ସି ଯେ ଜଣାବେ, ମୋର୍ ଡେଲି ରୁଟିନ୍ ବ୍ଲଗ୍ କାହାକେ ଭଲ୍ ଲାଗ୍ସି ଯେ। ନୂଆ ଅଛନ୍ ଯେନ୍ମାନେ ଚ୍ୟାନେଲ୍ରେ, ଟିକେ ସବସ୍କ୍ରାଇବ୍ ବି କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିବେ, ଲାଇକ୍ କମେଣ୍ଟ କରିବେ। ତ ମୁଇଁ ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।